ଜୀବନଙ୍କର ଇଏ କି ହିସାବ, କାହାକୁ ପୁଣି କାହାକୁ ହରି।
ସର୍ବବୀରେ, ଯାର ପାଇଁ କରୁଥିଲି ମୁହିଁ ଘୋର ଯେ ସଂଗ୍ରାମ, ଆଉ କାହିଁ ପାଇଁ ଘୋର ରଣ କରିବି ସର୍ବବୀରେ? ଯାର ପାଇଁ ମୁହିଁ, ଆରେ ଯାର ଲାଗି ରାବଣର ଅନେକ ସୈନ୍ୟ କରିଲି, ଆଉ କାହିଁ ପାଇଁ ମୁଁ ବଞ୍ଚିବି ସର୍ବବୀରେ? ନିଶ୍ଚୟ ଜାନକୀ ବିହୁନେ ମୁଁ ହରାଇବି ମୋହର ଜୀବନ, ନିଶ୍ଚୟ ହରାଇବି ମୋହର ଜୀବନ। ନାଇଁ ପ୍ରଭୁ।
ଫଗୁଣ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। କିଏ କାନ୍ଦି ମରୁଛି, ଘର ଝୁରି ହଉଛି, ଅପବାଦ ନାଗରା କାନେ କାନେ ବାଜୁଛି। କିଏ ମାନେ ଯାର ଏଠି, କିଏ ମାନେ ଯାର ଏଠି, କିଏ ଅଛି ଅବା ଆପଣା।
ବୈଦେହୀ, ଉଠ ବୈଦେହୀ,
ସୁଖ ଚରଣକୁ ଦୁଃଖ ବାରଣ, ସୁଖ ଚରଣକୁ ଦୁଃଖ ବାରଣ।
ଉଠ ବୈଦେହୀ, ମତେ ପଦେ କଥା କୁହ ବୈଦେହୀ, ମତେ ପଦେ କଥା କୁହ। ଉଠ ଶ୍ରୀରାମ, ପଦେ କଥା କୁହ ବୈଦେହୀ, ଶ୍ରୀରାମ ପଦେ କଥା କୁହ। ତୁମ ବିହୁନରେ ମୁଁ ଏକାକୀ କିପରି ବଞ୍ଚିବି ବୈଦେହୀ? ଏକାକୀ କିପରି ବଞ୍ଚିବି ଏହି ଘର ବନେ? ଜାନକୀ ମୋର ଜୀବନ
ପ୍ରଭୁ,
କେଣେ ଛାଡ଼ି ଯାଉ ଜାଣରେ, କେଣେ ଛାଡ଼ି ଯାଉ ଜାଣ ଜାନକୀ ମୋର ଜୀବନ।
ଧୈର୍ଯ୍ୟ ଧର ପ୍ରଭୁ। ନାଇଁ ପ୍ରଭୁ, ପ୍ରଭୁ,
ଏକା ବନବାସ ମତେ ହୋଇଥିଲା ଗୋ ସୀତେ, ଅଳି କରି ମୋର ସାଥେ, ଅଳି କରି ମୋର ସାଥେ, ଓଇଲ ଘର ବନସ୍ଥରେ, ଓଇଲ ବନସ୍ଥ, କିପରି ବଞ୍ଚିବି କୁହ। ଉଠ ବୈଦେହୀ, ମତେ ପଦେ କଥା କୁହ ବୈଦେହୀ, ମତେ ପଦେ କଥା କୁହ। କେଉଁ ଦୋଷ ଦେଖି ମୋର ଛାଡ଼ି ଚାଲି ଯାଉ, କିପରି ବଞ୍ଚିବି ଏବେ କୁହ ଲକ୍ଷ୍ମଣ ପ୍ରଭୁ।
ସଂଗ୍ରାମ ଯେ ମୁହିଁ କଲି, କିପରି ବଞ୍ଚିବି ଏବେ କୁହ ସର୍ବ କପି। ଯାଅ ରେ ମାରୁତି ତୁହି ଚନ୍ଦନ ବନକୁ, ଶୁଷ୍କ କାଷ୍ଠ ତୁହି, ଶୁଷ୍କ କାଷ୍ଠ ତୁହି ବେଗେ ମୋ ପାଶକୁ ମାରୁତି, ବେଗେ ମୋ ପାଶକୁ। ଜାନକୀ ସହିତ ମୋତେ କରାଅ ଦହନ। କିପରି ବଞ୍ଚିବି ବନେ, କିପରି ବଞ୍ଚିବି ବନେ, ଏକା ମୁହିଁ ଜାଣ ମାରୁତି, ଏକା ମୁହିଁ ଜାଣ। ଜଳକୁତେ ଜିଣ ମିଣ ବଞ୍ଚିକି ପାରିବ। ସୀତା ବିନା ରାମ ନାହିଁ, ସୀତା ବିନା ରାମ ନାହିଁ, ଏହି ଭବା ନବ ମାରୁତି, ଏହି ଭବା ନବ। ସଦା ଶିବ ଗୀତେ କହେ ଶୁଣରେ ମାରୁତି। ଆଣ ବେଗେ ଶୁଷ୍କ କାଷ୍ଠ, ଆଣ ବେଗେ ଶୁଷ୍କ କାଷ୍ଠ, ବେଗେ ପପା ସକୁ ମାରୁତି ତୁହିରେ ଛଟତି। ଏବେ ଶୁଣ ସର୍ବବୀରେ, କିପରି ବଞ୍ଚିବ, କିପରି ବଞ୍ଚିବ ଜାନକୀ ମୋହର? ଆରେ କାହା ପାଖେ କେଉଁ ଉପାୟ ବା ଅଛି କୁହ ଯେ ମାରୁତି, ଆରେ ବିଳମ୍ବରେ ନାହିଁ ପ୍ରୟୋଜନ, ଯାଅ ଏବେ ଚନ୍ଦନ ବନକୁ ଆଣ ତୁହି ଶୁଷ୍କ କାଷ୍ଠ, କରାଅ ଦହନ ମତେ, କରାଅ।
ଲଙ୍କପତି, ସବୁ ଅନର୍ଥ ହେଇଗଲା ଲଙ୍କପତି। ଜଗତ ଜନନୀ ମାତା ସୀତାଙ୍କୁ ସେହି ପାପୀ ଇନ୍ଦ୍ରଜିତ କରିଛି ନିହତ।
ନାଇଁ।
ଲଙ୍କପତି।
ନାଇଁ ମାରୁତି, ନିଶ୍ଚିନ୍ତ ଇନ୍ଦ୍ରଜିତର ମାୟା ମାରୁତି, ନିଶ୍ଚିନ୍ତ ଇନ୍ଦ୍ରଜିତର ମାୟା।
ଏ କହୁଛ ଲଙ୍କପତି?
ହଁ ମାରୁତି।
ବିଭୀଷଣ।
ରାତ୍ର କାଳେ ଥିଲି ମୁଇଁ ଗୁପ୍ତ ଭାବେ ଲଙ୍କା ଭୁବନରେ, ଶୁଣିଅଛି ତାର ଗୁପତ ସନ୍ଦେଶ। ହଁ, ପିତା ପୁତ୍ର ହେଉଥିଲେ ବାର୍ତ୍ତାଳାପ। ପିତା ପାଶେ କରିଅଛି ପଣ, ଭଲୁକ ମର୍କଣ୍ଡ ସମ୍ମୁଖରେ ମାୟା ସୀତା କରିବି ପ୍ରକଟ।
ସଖା।
ସମସ୍ତଙ୍କର ସମ୍ମୁଖରେ ମୁଇଁ କରିବି ମୁଁ ହତ୍ୟା। ହଁ, କରିବି ମୁଁ ହତ୍ୟା। ଏ ନିଶ୍ଚିନ୍ତ ମାୟା ସୀତା ଅଟେ। ଦେଖନ୍ତୁ ପ୍ରଭୁ, ସନ୍ଦେହ ଯେ ହୋଇଛି ମୋର।
ହେ ରଘୁନନ୍ଦନ, ମନେ ମୋର ହୋଇ ସନ୍ଦେହ ପ୍ରଭୁ, ଥରେ ଦେଖି ନିଅନ୍ତୁ ପ୍ରଭୁ, ଏ ପ୍ରକୃତରେ ଜଗତ ଜନନୀ ମାତା ସୀତା କି ନାହିଁ?
ମାରୁତି।
ଥରେ ଦେଖି ନିଅନ୍ତୁ ପ୍ରଭୁ, ଥରେ ଦେଖି ନିଅନ୍ତୁ।
ହରେ ମାରୁତି, କହିଅଛ ନିଶ୍ଚୟ ଯଥାର୍ଥ ବଚନ। ହଁ, କହିଅଛୁ ତୁହି ଯଥାର୍ଥ ବଚନ। ନା।